ଶ୍ରୀକ୍ଷେତ୍ରରେ ପରମ୍ପରା ଯେତେ ପୁରୁଣା, ସେତେ ଦିବ୍ୟ ଏହାର ମାହାତ୍ମ୍ୟ। ରଥଯାତ୍ରା ଦେଖିବାକୁ ଯାଉଥିବା ପୁରୀବାସୀ ମୁଣ୍ଡିଆ ମନ୍ଦିରକୁ ଯାଆନ୍ତି, ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ଏହି ଦେଉଳରେ ଆଜି ବି ଏହି ବ୍ୟବସ୍ଥା ରହିଛି। ଲୋକେ କିପରି ଏଠିକି ଯାଆନ୍ତି ଏବଂ କ'ଣ ରହିଛି ବିଶ୍ୱାସ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ପୁରୀରେ ପ୍ରତି ଗଳିକନ୍ଦିରେ ମହାପ୍ରଭୁ ଜଗନ୍ନାଥ, ଯେଉଁଠୁ ଡାକିଲେ ସେ ଓ କରନ୍ତି, ଯାହାର ଉଦାହରଣ ଭକ୍ତ ଦାସିଆ ବାଉରୀ ଅବା ସାଲବେଗ, ସବୁଠି ମହାପ୍ରଭୁଙ୍କର ଗୁଣଗାନ। ପୁରୀରେ ସେମିତି ଏକ ଜାଗା ଗୁଣ୍ଡିଚା ମନ୍ଦିରକୁ ଲାଗି ମୁଣ୍ଡିଆ ମରା ଜଗନ୍ନାଥ। ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁମାନେ ମହାପ୍ରଭୁଙ୍କୁ ସିଧା ଦର୍ଶନ ନ କରିପାରନ୍ତି, କିଛି ବାଧା ଉପୁଜେ କିମ୍ବା ତାଙ୍କ ପାଖରେ ପହଞ୍ଚି ପାରନ୍ତିନି, ସେମାନେ ଏଇଠୁ ମୁଣ୍ଡିଆ ମାରନ୍ତି, ଏଇଠୁ ମହାପ୍ରଭୁଙ୍କୁ ସ୍ମରଣ କରନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ମଧ୍ୟ ଭଗବାନ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୂଜା ଭିଡ଼ ଜମୁଛି, ମହିଳାମାନେ ଆସି ମୁଣ୍ଡିଆ ମାରୁଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି, କିଏ ଦୀପ ଲାଗି କରୁଛି। ପ୍ରତିଟି ଯେହେତୁ ରଥଯାତ୍ରା, କାହିଁ କେଉଁ କୋଣ ଅନୁକୋଣରୁ ଭକ୍ତଟିଏ ଛୁଟି ଆସୁଛି ମହାପ୍ରଭୁଙ୍କ ଦର୍ଶନ ନେଇ। ମହିମା କ'ଣ ରହିଛି, ପ୍ରଭୁଙ୍କର ନାମକରଣ ଏଭଳି କାହିଁ କରାଯାଇଛି, ପଚାରିବା। ସେବାୟତ ଅଛନ୍ତି। ଭାଇନା, ମହାପ୍ରଭୁଙ୍କର ଏଭଳି ନାମକରଣ କ'ଣ?
ଜୟ ଜଗନ୍ନାଥ। ଭାରତ ହେଉଛି ଏକ ଆଧ୍ୟାତ୍ମିକ ଦେଶ, ଯେଉଁ ଦେଶର ଲୋକମାନେ କାଠ ଆଉ ପଥରକୁ ଈଶ୍ୱର ବୋଲି ବିଶ୍ୱାସ କରନ୍ତି। ଆଗେ ଯେତେବେଳେ ରଥଯାତ୍ରା ହେଉଥିଲା, ସେତେବେଳେ ବଡ଼ଶଙ୍ଖ ଜଳମଗ୍ନ ଥାଏ। ଏପଟକୁ ଆସିବାକୁ ଗୁଣ୍ଡିଚା ମନ୍ଦିରକୁ ରଥ ଆସିବା ଭାରି କଷ୍ଟକର ଏବଂ ଭକ୍ତମାନେ ଯିବା ବି ଭାରି କଷ୍ଟକର। ତେଣୁକରି ଏଇ ମୁଣ୍ଡିଆମରା ଦିଅଙ୍କ ପାଖରୁ ଠିଆ ହେଇକରି ଭଗବାନଙ୍କୁ ଦର୍ଶନ କଲେ ତାଙ୍କ ଆତ୍ମା ତୃପ୍ତି ଲାଭ କରେ ବୋଲି ଆତ୍ମବିଶ୍ୱାସ ଅଛି।
ଭକ୍ତଟିଏ ପହଞ୍ଚି ପାରେନି ସେପଟେ, ସେଥିପାଇଁ
ଯାଇପାରେ ନାହିଁ ବୋଲି ତେଣୁକରି ଏଇଠୁ ଠିଆ ହେଇକି ସେ ମୁଣ୍ଡିଆ ମାରିଲେ ତାଙ୍କ ଆତ୍ମା ତୃପ୍ତି ଲାଭ କରେ ଏବଂ ସେମାନେ ଭଗବାନଙ୍କୁ ଦର୍ଶନ କଲା ଭଳିଆ ତାଙ୍କୁ ଲାଗେ ଏବଂ ସହଜ ସରଳ ଉପାୟରେ ସେମାନେ ମନକୁ ଶାନ୍ତିରେ ଯାଆନ୍ତି।
ଛଅ ରଥ ହୁଏ, ମଝିରେ ନଦୀ ଥାଏ, ଜଗନ୍ନାଥ ଏପଟକୁ ଆସିପାରନ୍ତିନି। ତେଣୁକରି ଏଇଠି ମୁଣ୍ଡିଆମରା ଜାଗାରେ ଶାଳଗ୍ରାମ ଅଛି, ମହାବୀର ଅଛନ୍ତି, ପତିତପାବନ ଅଛନ୍ତି। ତେଣୁକରି ଏଇଠି ମୁଣ୍ଡିଆ ମାରି ଭକ୍ତମାନେ ଏଇଠି ଠାକୁରଙ୍କୁ କୃତକୃତ୍ୟ ଜଣାନ୍ତି ଆଜ୍ଞା।
2 ବର୍ଷ କରୋନା ଦାଉରୁ ବଞ୍ଚିତ ଥିଲୁ ରଥଯାତ୍ରାରୁ। ଏ ବର୍ଷ ଯାହା ହଉ ମହାପ୍ରଭୁଙ୍କୁ ମାନେ ଏଠି ଯେମିତି ସ୍ୱୟଂ ବୃନ୍ଦାବନ ସେଇଭଳି ଲାଗୁଛି, ଆଉ ପରିବେଶ ବହୁତ ଭଲ ଲାଗୁଛି। ଆଉ ଆମେ ସବୁଦିନ ମୁଣ୍ଡିଆମରା ଆସୁ, ଜଗନ୍ନାଥ ମନ୍ଦିର ଯାଇପାରୁନା, ସବୁଦିନ ମୁଣ୍ଡିଆମରା ଆସିକି ଦର୍ଶନ କରିକି ଯାଉ, ମୁଣ୍ଡିଆ ମାରିକି ଯାଉ।
ଏଠି ମୁଣ୍ଡିଆ ମରା ଜଗନ୍ନାଥଙ୍କୁ ଦର୍ଶନ କଲେ, କାହିଁକି ଶ୍ରୀମନ୍ଦିର ପହଞ୍ଚି ପାରିବେନି ନା କ'ଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ଘୋଷ ଯାତ୍ରାରେ ପ୍ରଥମେ ଆମେମାନେ ଏଇଠି ଆସି ମୁଣ୍ଡିଆ ମରା ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଏବେ ଆମେ ଯିବୁ ଫେରେ ବଡ଼ ଦାଣ୍ଡକୁ। ସେଠି ଜଗନ୍ନାଥ ସ୍ୱାମୀ ତାଙ୍କ ଭଉଣୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କ ସହିତ ସେଠି ସେ ଆସ୍ଥାନ କରିଛନ୍ତି। ତାପରେ ଆମେ ଏଇ ଯେଉଁ ପବିତ୍ର ଘୋଷରେ ଆମେ ଗୋଟେ ଅନୁଷ୍ଠାନ କରିଛୁ। ସେଇ ଅନୁଷ୍ଠାନ ଭିତରେ ଆମେ 10,000 ଆମର ଯେଉଁ ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କ ପାଇଁ ଏଠି ପ୍ରସାଦର ସେବନ କରିଛୁ, ନିଃଶୁଳ୍କ ସେବା କରିଛୁ। ଦୀର୍ଘ 10 ବର୍ଷ ହେଲା ଏଠି କରି ଆସୁଛୁ।
ପ୍ରତିଟି ଭକ୍ତର ମନରେ ମହାପ୍ରଭୁ ଜଗନ୍ନାଥ, ପ୍ରତିଟି ଭକ୍ତର ମନରେ ମହାପ୍ରଭୁ ଜଗନ୍ନାଥ। ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରତିଟି ଗଳିକନ୍ଦିରେ ମହାପ୍ରଭୁ ଜଗନ୍ନାଥ ଯେଉଁଠି ମୁଣ୍ଡିଆ ମାରୁଛନ୍ତି, ଯେଉଁଠି ଲୋକଟିଏ ମୁଣ୍ଡିଆ ମାରି ନିଜର ମନସ୍କାମନା ପୂର୍ଣ୍ଣ କରୁଛି। ଯିଏ ଶ୍ରୀମନ୍ଦିର ପହଞ୍ଚି ପାରୁନି, ଯିଏ ଘୋଷଯାତ୍ରା ପାଖରେ ପହଞ୍ଚି ପାରୁନି, ଯିଏ ନନ୍ଦିଘୋଷ ରଥ ଟାଣି ପାରୁନି, ସେଇଠି ମୁଣ୍ଡିଆ ମାରି ଜଗନ୍ନାଥଙ୍କ ପାଖକୁ ସ୍ମରଣ କରୁଛି, ଜଗନ୍ନାଥଙ୍କୁ ଏଇଠି ତାର ପ୍ରଣାମ ଜଣାଉଛି। ପୁରୀର ଏ ହେଉଛି ପରମ୍ପରା, ପୁରୀର ଏହି ହେଉଛି ଐତିହ୍ୟ, ମହାପ୍ରଭୁଙ୍କର ଏଇ ହେଉଛି ମହାପ୍ରଭୁଙ୍କ ଲୀଳା, ଏହି ହେଉଛି ଭକ୍ତର ଭକ୍ତ ଭଗବାନଙ୍କ ପ୍ରତି ଭକ୍ତି। ପୁରୀରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।